ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 10 ଫେଡ଼ାଣ ଜାଣିବା। ତ ପିଲାମାନେ, ଏହାର ମୁଁ ଉଦାହରଣ ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେ ଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆସ ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସର 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଲାକାର ଚିତ୍ରର ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେବ। ତ ପିଲାମାନେ, କ'ଣ କହୁଛି ନା ପିଲାମାନେ, ଏଠାରେ ଗୋଟିଏ ଗୋଲାକାର ଚିତ୍ର ଦେଖିପାରୁଛ। ଏଥିରେ ଦେଖ ପିଲାମାନେ, ଏ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକ ଅଛି, ଏଠାରେ ଆମେ ଏଇଭଳି ସଂଖ୍ୟା ଲେଖିବା ଯାହାଦ୍ୱାରା କି ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟା ଯୋଗଫଳ 678 ହେବ। ହେଲେ କି ପିଲାମାନେ? ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ଦେଖ ପିଲାମାନେ, 320। 320ରେ ଆମେ କେତେ ସଂଖ୍ୟା ଯୋଗ କରିବା ଯାହାଦ୍ୱାରା କି 678 ହେବ? କେମିତି ଜାଣିବ? ତ ପିଲାମାନେ, ଏଠି ଗୋଟେ ତୁମକୁ ଟ୍ରିକ୍ କହୁଛି। ଦେଖ ପିଲାମାନେ, 678ରୁ ସେଇ ସିଧାରେ ଥିବା ଯେତେ ବି ସଂଖ୍ୟା ଅଛି, ଧର 320 ଅଛି, ତ 678ରୁ 320 ତୁମେ ବିୟୋଗ କରିଦେବ। ବିୟୋଗ କେତେ ବାହାରିବ ପିଲାମାନେ? ଏଇଠି ହେବ, ଏଇଠି ଲେଖା ହେବ। ହେଲେ କି ପିଲାମାନେ? ତ ଏହାକୁ ପିଲାମାନେ ନିଜେ କରିପାରିବ। ତ ପିଲାମାନେ ଦେଖ ପିଲାମାନେ, ଏଠି ସର୍ଟ ଫର୍ମରେ ମୁଁ ତୁମକୁ କହିଦେଉଛି ପିଲାମାନେ, 320ରେ ଆମେ କେତେ ମିଶାଇଲେ 678 ହେବ? 358। ହେଲେ କି ପିଲାମାନେ? 320ରେ ଯଦି ଆମେ 358 ଯୋଡ଼ିବା, ତାହେଲେ 678 ହେବ। ହେଲେ କି ପିଲାମାନେ? ତମେ ଯଦି ଜାଣିପାରିବନି, ତାହେଲେ କ'ଣ କରିବ ନା 678ରୁ 320 ବିୟୋଗ କରିଦେଲେ ତୁମର ଏଇ 358 ହିଁ ଆସିବ ପିଲାମାନେ। ଏକ ପିଲାମାନେ, ଏହାକୁ ତୁମେ ନିଜେ କରି ଜାଣିପାରିବ। ତାପରେ ଦେଖ, ସଂଖ୍ୟାଟି କେତେ ଲେଖାଯାଇଛି ଦେଖ, 107। 107ରେ ଆମେ କେତେ ସଂଖ୍ୟା ଯୋଡ଼ିବା ଯାହାଦ୍ୱାରା କି 678 ହେବ? ପିଲାମାନେ, କେତେ ହେବ ଉତ୍ତରଟି? 571। ତ ପିଲାମାନେ, ତମେ ମଧ୍ୟ ଏଇଭଳି ମଧ୍ୟ କରିପାରିବ। କେଉଁଭଳି? 678ରୁ 107କୁ ବିୟୋଗ କରିଦେବ। ବିୟୋଗ ଫଳ ଦେଖିବ ପିଲାମାନେ, ତୁମର ଏଇ 571 ଆସିବ। ହେଲେ କି ପିଲାମାନେ? ଏହାକୁ ତୁମେ ନିଜେ ମଧ୍ୟ କରି ଟ୍ରାଏ କରିପାରିବ। ତାପରେ ଦେଖ ପିଲାମାନେ, ଏଠି ସଂଖ୍ୟାଟି କେତେ ଅଛି? 215। 215 ସଂଖ୍ୟାରେ ଆମେ କେତେ ଯୋଗ କରିବା ଯାହାଦ୍ୱାରା କି 678 ହେବ? କେତେ ପିଲାମାନେ? ନା 463। ଏଠି ତୁମେ ଲେଖିଦେବ 463। ତୁମେ ମଧ୍ୟ ନିଜେ ମଧ୍ୟ ପରୀକ୍ଷା କରିପାରିବ। କେଉଁଭଳି ନା 678ରୁ 215 ବିୟୋଗ କରିଦେବ ବା ଫେଡ଼ାଣ କରିଦେବ, ତାହେଲେ ଦେଖିବ ପିଲାମାନେ, ଏଇ 463 ହିଁ ଆସିବ। ହେଲେ କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ଅଛି? 573। 573ରେ ଆମେ କେତେ ଯୋଡ଼ିଲେ 678 ହେବ ପିଲାମାନେ? 105। ଏଠି ତୁମେ ଲେଖିଦେବ 105। ତମେ ପିଲାମାନେ ସେଭଳି ମଧ୍ୟ କରିପାରିବ। 678ରୁ 573କୁ ବିୟୋଗ କରିଦେଲେ ଦେଖିବ ପିଲାମାନେ, ସେଇ 105 ହିଁ ବାହାରିବ। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ଲେଖାଯାଇଛି? 397। 397ରେ ଆମେ କେତେ ଯୋଡ଼ିଲେ 678 ହେବ ପିଲାମାନେ? 281। ହେଲେ କି ପିଲାମାନେ? ତୁମେ ମଧ୍ୟ ନିଜେ ମଧ୍ୟ ପରୀକ୍ଷା କରିପାରିବ। 678ରୁ ଦିଆଯାଇଥିବା ସଂଖ୍ୟା 397କୁ ଯଦି ବିୟୋଗ କରିଦେବ ବା ଫେଡ଼ାଣ କରିଦେବ, ତାହେଲେ ଦେଖିବ ପିଲାମାନେ, ତୁମର 281 ହିଁ ଆସିବ। ହେଲା କି ପିଲାମାନେ? ତାପରେ ସଂଖ୍ୟାଟି କେତେ ଦେଖ ପିଲାମାନେ ଦିଆଯାଇଛି? 129। 129 ସଂଖ୍ୟାରେ ଆମେ କେତେ ଯୋଡ଼ିଲେ 678 ହେଇପାରିବ? 549। ଏଠି ତୁମେ ଲେଖିଦେବ 549। ତ ପିଲାମାନେ, ତୁମେ ମଧ୍ୟ ନିଜେ କରିପାରିବ। 678 ବିୟୋଗ କରିଦେବ କେତେ? 129। ତାହେଲେ ଦେଖିବ ବିୟୋଗ ଫଳ ତୁମର 549 ହିଁ ଆସିବ। ହେଲେ କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ନା 299। 299 ସଂଖ୍ୟାରେ ଆମେ କେତେ ଯୋଡ଼ିଲେ 678 ହେବ ପିଲାମାନେ? ନା 379। ଏଠି ତୁମେ ଲେଖିଦେବ 379। ତ ପିଲାମାନେ, ନିଜେ ମଧ୍ୟ ଏହାକୁ ଜାଣିପାରିବ। କେଉଁଭଳି କରିବ ନା ତୁମର ଯେଉଁ ବଡ଼ ସଂଖ୍ୟା ଅଛି, 678ରୁ ଦିଆଯାଇଥିବା ସଂଖ୍ୟା 299କୁ ତୁମେ ବିୟୋଗ କରିଦେବ। ଦେଖିବ ବିୟୋଗ ଫଳ ତୁମର 387 ହିଁ ଆସିବ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ତ ପିଲାମାନେ ଦେଖ, 2 ନମ୍ବରରେ ଦେଖ ପିଲାମାନେ, ଚିତ୍ର ଦିଆଯାଇଛି ଦେଖିପାରୁଛ। ଏ ଦେଖ ରେଡ଼ିଓ। ରେଡ଼ିଓ ଦେଖ ପିଲାମାନେ, ରେଡ଼ିଓଟିର ଦାମ କେତେ? 800 ଟଙ୍କା।
ବାକ୍ସ, ବାକ୍ସଟିର ଦାମ କେତେ? 400 ଟଙ୍କା। ପ୍ରେସର କୁକର, ପ୍ରେସର କୁକରଟିର ଦାମ କେତେ? 600 ଟଙ୍କା। ଇସ୍ତ୍ରୀ, ଇସ୍ତ୍ରୀଟିର ଦାମ କେତେ? 500 ଟଙ୍କା। ଗ୍ରାଇଣ୍ଡର, ଗ୍ରାଇଣ୍ଡରଟିର ଦାମ କେତେ? 900 ଟଙ୍କା। ଘଣ୍ଟା, ଘଣ୍ଟାଟିର ଦାମ କେତେ? 700 ଟଙ୍କା। ଚିତ୍ର ଦେଖି କହ। ଚିତ୍ର ଦେଖି ଏବେ ଆମେ କହିବା। କ'ଣ କହିବ? ଏବେ ଆମେ ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ ଦେଖ, 2 ନମ୍ବର କ ନମ୍ବର କ'ଣ ଦେଇଛି ଦେଖ, ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? ତ ପିଲାମାନେ, ରେଡ଼ିଓର ଦାମ କେତେ ଅଛି? 800 ଟଙ୍କା। ମାଇନସ୍ ବା ବିୟୋଗ ପ୍ରେସର କୁକର ଦାମ କେତେ ଅଛି? 600 ଟଙ୍କା। 800ରୁ 600 ଗଲେ କେତେ? 200, ନା ନାଇଁ? 200 କମ୍। ଏକ ତୁମେ ଏଭଳି ଏଠାରେ ଲେଖିପାରିବ ଉତ୍ତରଟି। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ, ଘଣ୍ଟାର ଦାମ କେତେ ଅଛି? 700 ଟଙ୍କା। ବିୟୋଗ ଇସ୍ତ୍ରୀ ଦାମ କେତେ? 500 ଟଙ୍କା। ତାହେଲେ 700ରୁ 500 ବିୟୋଗ କରିଦେଲେ କେତେ ହେବ ପିଲାମାନେ? 200, ନା ନାଇଁ? 200 ଅଧିକ। ଏଠି ତୁମେ ଲେଖିଦେବ। ହେଲେ କି ପିଲାମାନେ? ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ 200 ଅଧିକ। ହେଲେ କି ପିଲାମାନେ, ଜାଣିପାରୁଛ? ତାପରେ ଦେଖ ଗ ନମ୍ବର, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ତ ପିଲାମାନେ, ଏଠାରେ ଅଧିକ ଲେଖାଯାଇଛି। ଏଠାରେ ପ୍ରଶ୍ନଟି ଭୁଲ ଅଛି ପିଲାମାନେ, କମ୍ ହେବ ଏଠାରେ। ହେଲା କି ପିଲାମାନେ? ତ ପିଲାମାନେ, ବାକ୍ସ ଠାରୁ ଘଣ୍ଟାର ଦାମ ଅଧିକ ରହିଅଛି, ନା ନାଇଁ? କିନ୍ତୁ ଏଠାରେ ପ୍ରଶ୍ନଟି କ'ଣ ଲେଖାଯାଇଅଛି ଦେଖ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ ଲେଖାଯାଇଛି। ହେଲା କି ପିଲାମାନେ? ଏଠାରେ କମ୍ ହେବ। ତାହେଲେ ଆନ୍ସରଟି କ'ଣ ଲେଖିବ ପିଲାମାନେ ଦେଖ। ତ ଘଣ୍ଟାର ଦାମ କେତେ ଅଛି ପିଲାମାନେ? 700 ଟଙ୍କା, ନା ନାଇଁ? ବିୟୋଗ ବାକ୍ସର ଦାମ କେତେ ଅଛି? 400 ଟଙ୍କା। ସମାନ କେତେ ହେବ? ଯଦି ଆମେ 700ରୁ 400 ବିୟୋଗ କରିଦେବା, ତାହେଲେ କେତେ ହେବ? 300। 300 କମ୍, ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ ଦେଖ ଘ ନମ୍ବର, ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ଏଠି ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ଗ୍ରାଇଣ୍ଡର ଦାମ ହେଉଛି 900 ଟଙ୍କା, ବିୟୋଗ ତୁମର ପ୍ରେସର କୁକର ଦାମ ହେଉଛି 600 ଟଙ୍କା। 900ରୁ ଯଦି ଆମେ 600 ବିୟୋଗ କରିଦେବା, ତାହେଲେ କେତେ ହେବ? 300। 300 କମ୍। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ ୱ ନମ୍ବର, ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ତ ପିଲାମାନେ, ଏଠାରେ କମ୍ ହେବ ନାହିଁ, ଏଠାରେ ଅଧିକ। ପ୍ରଶ୍ନଟି ଭୁଲ ଲେଖାଯାଇଛି, ଏଠାରେ ଅଧିକ ଲେଖାଯିବ। ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ ଅଧିକ, ଏଇଭଳି ପ୍ରଶ୍ନ ହେବ। ହେଲେ କି ପିଲାମାନେ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପିଲାମାନେ ମୋତେ କୁହ, ଇସ୍ତ୍ରୀର ଦାମ କେତେ ଅଛି? 500 ଟଙ୍କା। ବିୟୋଗ ବାକ୍ସର ଦାମ କେତେ ନା 400 ଟଙ୍କା। ତାହେଲେ 500ରୁ 400 ଗଲେ କେତେ ହେବ ନା 100 ଅଧିକ। 100 ନା ନାଇଁ? 100 ଅଧିକ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ତ ପିଲାମାନେ, ଏଠି ଗୋଟେ କୋଠରୀ ଦେଖିପାରୁଛ। କୋଠରୀ ଭିତରେ ତୁମର କିଛି ସଂଖ୍ୟା ରହିଅଛି, 1, 5, 3, 9, 0, 8, 4, 7, 2, ଏଇଭଳି କିଛି ସଂଖ୍ୟା ରହିଅଛି। ଏଇ ଟେବୁଲର ଅଙ୍କ ଗୁଡ଼ିକକୁ ନେଇ ଯେତେ ପାର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ସେଥିରୁ 2 ଯୋଡ଼ା ଲେଖାଏ ସଂଖ୍ୟା ବାଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କର। ଦେଖ କିଏ ସବୁଠାରୁ ବେଶୀ ବିୟୋଗ କରିପାରୁଛି। ତ ପିଲାମାନେ, କ'ଣ କହୁଛି ନା ଏଠାରୁ ଆମେ 3ଟି ଅଙ୍କ ନେଇ ଆମେ 3 ଅଙ୍କ ବିଶିଷ୍ଟ ଯେତେ ପାରିବା କିଛି ସଂଖ୍ୟା ଗଢ଼ିପାରିବା। 3ଟି ଅଙ୍କ ରହିବ, ସେଭଳି ବହୁତ ସଂଖ୍ୟା ଆମେ ଗଢ଼ିପାରିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, 153, 102, 194, 507, 382, 283, 705, 491, 908, 472, 502, 403, 947, 728, 827, 538, 403, 304। ହେଲା କି ପିଲାମାନେ? ଏମାନଙ୍କ ମଧ୍ୟରେ ଆମେ 2ଟି ଯୋଡ଼ାଏ ଲେଖାଏ ଆମେ ସଂଖ୍ୟା ନେବା, ଯାଇକି ବଡ଼ ସଂଖ୍ୟାରେ ଆମେ ସାନ ସଂଖ୍ୟାକୁ ମାଇନସ୍ କରିବା। ଦେଖ ପିଲାମାନେ, ଲେଖାଯାଇଛି ଦେଖ ବିୟୋଗ ଫଳ ନିର୍ଣ୍ଣୟ। ଦେଖ ପିଲାମାନେ, ଆମେ 2ଟି ସଂଖ୍ୟା ନେଲେ, ଗୋଟିଏ ହେଉଛି ତୁମର 153 ଆଉ ଗୋଟିଏ ହେଉଛି 102। ତାହେଲେ 153ରୁ ଆମେ ଯଦି 102କୁ ବିୟୋଗ କରିବା, ତାହେଲେ ବିୟୋଗ କେତେ ବାହାରିବ? 51, ନା ନାହିଁ? ସେଇଭଳି ଆଉ 2ଟି ସଂଖ୍ୟା ନେବା, 507 ଏବଂ 194। 507ରୁ ଯଦି ଆମେ ବିୟୋଗ କରିବା 194କୁ, ତାହେଲେ ବିୟୋଗ ଫଳ କେତେ ବାହାରିବ? 313, ନା ନାହିଁ ପିଲାମାନେ? ଏଇଭଳି ମଧ୍ୟ ତୁମେ ଲେଖିପାରିବ ଉତ୍ତର। ତାପରେ ଦେଖ ଆଉ 2ଟି ସଂଖ୍ୟା ନେବା, 827 ଏବଂ 538। ତ ପିଲାମାନେ, 827 ବିୟୋଗ 538କୁ ଯଦି ଆମେ ବିୟୋଗ କରିବା, କେତେ ହେବ? 289। ହେଲା କି ପିଲାମାନେ? ତାପରେ ସେଭଳି ଦେଖ ଆଉ ଗୋଟେ ସଂଖ୍ୟା ନିଆଯାଇଛି। ଦେଖ ପିଲାମାନେ, ସେଭଳି ଆଉ ଗୋଟେ ସଂଖ୍ୟା ନେଇପାରିବା, 403, 304। ତ ପିଲାମାନେ, 403ରୁ ଯଦି ଆମେ 304କୁ ବିୟୋଗ କରିବା, ତାହେଲେ କେତେ ହେବ? 99। ହେଲା କି ପିଲାମାନେ? ଏଇଭଳି ଉତ୍ତର ତୁମେ ମଧ୍ୟ 3 ନମ୍ବରରେ ଲେଖିପାରିବ। ହେଲା କି ପିଲାମାନେ?
ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ବେଙ୍ଗ କେଉଁ କେଉଁ ସାରୁବୁଦା ପାଖକୁ ଯିବ ଚିହ୍ନାଅ। ତ ପିଲାମାନେ, ଏଠାରେ କିଛି ସାରୁବୁଦାରେ ସଂଖ୍ୟା ଦିଆଯାଇଛି ଏବଂ ବେଙ୍ଗମାନଙ୍କ ମଧ୍ୟରେ କିଛି ସଂଖ୍ୟା ଦିଆଯାଇଛି। ତାକୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ ଯେଉଁ ଅନୁସାରେ ବାହାରିବ ସେଇ ଅନୁସାରେ ଆମେ ସାରୁବୁଦା ଗୁଡ଼ିକୁ ଗାର ଟାଣି ଯୋଡ଼ିବା ବେଙ୍ଗ ସହିତ। ହେଲେ କି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମ ବେଙ୍ଗରେ ଦେଖ ପିଲାମାନେ କେତେ ଲେଖାଯାଇଛି ଦେଖ, 440 ବିୟୋଗ 326। ତାହେଲେ 440ରୁ ଆମେ ଯଦି 326 ବିୟୋଗ କରିବା ତାହେଲେ କେତେ ହେବ ପିଲାମାନେ? 114। ହେଲା କି ପିଲାମାନେ? ତାହେଲେ 114 ହେଲେ 114 ସାରୁବୁଦା କେଉଁଟା ଦେଖ ପିଲାମାନେ, ଏଇ ପ୍ରଥମଟି ହେଉଛି ତୁମର 114 ପିଲାମାନେ ସାରୁବୁଦା। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଦ୍ୱିତୀୟ ବେଙ୍ଗ ଦେଖ, 278ରୁ 139 ଆମେ ବିୟୋଗ କରିବା, କେତେ ହେବ ନା 139 ହେବ। ତାହେଲେ 139 ଥିବା ସାରୁବୁଦାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଠାରେ ଅଛି 139। ତାହେଲେ ଆମେ କ'ଣ କରିବା ନା ଏଇ ବେଙ୍ଗରୁ ଏହାକୁ ଆମେ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ ତୃତୀୟ ବେଙ୍ଗ। ତୃତୀୟ ବେଙ୍ଗରେ ଦେଖ ପିଲାମାନେ, 214ରୁ ଆମେ 172 ବିୟୋଗ କରିବା, ବିୟୋଗ ଫଳ କେତେ ହେବ? 42। ତାହେଲେ 42 ହେଲେ ତାହେଲେ 42 ଥିବା ସାରୁବୁଦାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଏଇଟା ହେଉଛି ତୁମର ପିଲାମାନେ 42 ନମ୍ବର ସାରୁବୁଦା ନା ନାଇଁ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଚତୁର୍ଥ ନମ୍ବର ପିଲାମାନେ ବେଙ୍ଗକୁ ଦେଖ, 726 ବିୟୋଗ 584। ତ ପିଲାମାନେ, 726ରୁ 584 ଯଦି ଆମେ ବିୟୋଗ କରିବା କେତେ ହେବ? 142। ତ ପିଲାମାନେ, 142 ସାରୁବୁଦା କେଉଁଟା ଦେଖ ପିଲାମାନେ, ଏଇଠି ଦେଖ 142 ସାରୁବୁଦା। ତାହେଲେ ଆମେ ଏଇ ବେଙ୍ଗରୁ ଏହାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଏଇ ବେଙ୍ଗଟିର ସଂଖ୍ୟା କେତେ ଲେଖାଯାଇଛି ଦେଖ, 647 ବିୟୋଗ 474। ହେଲା କି ପିଲାମାନେ? 647ରୁ 474 ଯଦି ଆମେ ବିୟୋଗ କରିବା କେତେ ହେବ? 173। ହେଲା କି ପିଲାମାନେ? ତାହେଲେ ଆମେ 173 ଥିବା ସାରବୁଦା କେଉଁଟା ଦେଖ, ଏଇଠି ଦେଖ 173। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଉତ୍ତର ଲେଖ। ଗପଟିକୁ ପଢ଼ିବା ଏବଂ ଉତ୍ତର ଲେଖିବା। ତ ପିଲାମାନେ, ଗପଟି କ'ଣ ଅଛି ଦେଖ ପିଲାମାନେ। ଭୀମା ଭାବିଲା କ୍ଷୀର କିଣି ଖାଇବା ଆଉ ସମ୍ଭବ ନୁହେଁ। ଏଥର କ୍ଷୀର ଦେଉଥିବା ଗାଈଟିଏ କିଣିବି। କିଛି ଟଙ୍କା ଧରି ସେ ହାଟକୁ ଗଲା। ଗୋଟିଏ ଦୁଧିଆଳି ଗାଈ କିଣିବାକୁ ଗାଈ ବିକାଳିକୁ ଦାମ ପଚାରିବାରୁ ସେ 897 ଟଙ୍କା କହିଲା। ଭୀମା ଦେଖିଲା ତା ପାଖରେ ଏତେ ଟଙ୍କା ନାହିଁ। ଭୀମା ଏପଟ ସେପଟ ଚାହିଁଲା। ଭୀମାର ଏ ଅବସ୍ଥା ଦେଖି ଗାଈ ବିକୁଥିବା ଲୋକ କହିଲା, ତୁମ ପାଖରେ କେତେ ଟଙ୍କା ଅଛି କହ। ଟଙ୍କା ଗଣି ଭୀମା କହିଲା, 538 ଟଙ୍କା। ଗାଈ ବିକାଳି କହିଲା, ଗାଈ ତ ନେଲ ନାହିଁ, ବାଛୁରୀଟିଏ 369 ଟଙ୍କାରେ କିଣିନିଅ। ଭୀମା ଭାବିଲା, ଗାଈଟିଏ କାହିଁକି ଅଧିକ ଟଙ୍କା ଦେଇ ନେବ? କମ୍ ଟଙ୍କା ଦେଇ ବାଛୁରୀଟିଏ ନେଇ ଅଳ୍ପ କେତେଦିନ ପାଳିଲେ ତାହା ବଡ଼ ହୋଇ ଗାଈ ହେଲେ କ୍ଷୀର ଦେବ। ଏହା ଭାବି ସେ ବାଛୁରୀଟିଏ କିଣିଲା। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ଦେଖ ପିଲାମାନେ, କ ନମ୍ବର। କ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ବଳିଲା? ତ ପିଲାମାନେ ଦେଖ, ଭୀମା ହାଟକୁ ନେଇଥିବା ଟଙ୍କା। ତ ପିଲାମାନେ, ଭୀମା କେତେ ଟଙ୍କା ହାଟକୁ ନେଇଥିଲା? 38 ଟଙ୍କା। ବାଛୁରୀ କିଣିବାରେ ଖର୍ଚ୍ଚ ଦେଇଥିବା ଟଙ୍କା କେତେ? 369। ତୁମେ ଏଠି ଲେଖିଦେବ 369। ବାଛୁରୀଟାର କେତେ ଦାମ ଥିଲା? 369 ନା ନାହିଁ? ଏଠି ଲେଖିଦେବ ବଳକା ଟଙ୍କା। ତାହେଲେ ପିଲାମାନେ, 538ରୁ 369କୁ ଯଦି ବିୟୋଗ କରିବା କେତେ ହେବ ନା 169। 169 ଟଙ୍କା ସମାନ 169। ହେଲା କି ପିଲାମାନେ? ଲେଖିଦେଲ। କ ନମ୍ବର ସରିଲା। ଏବେ ଆମେ ଦେଖିବା, ତଳକୁ ଦେଖିବା ପିଲାମାନେ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଖ ପିଲାମାନେ, କେତେ ଟଙ୍କା ଅଧିକା ନେଇଥିଲେ ସେ ଗାଈଟିକୁ କିଣିପାରିଥାନ୍ତା? ଗାଈଟିର ଦାମ ଥିଲା ଡେସ୍ ଟଙ୍କା। ତ ପିଲାମାନେ କହିଲ, ଗାଈଟିର କେତେ ଟଙ୍କା ଦାମ ଥିଲା? 897 ଟଙ୍କା। ଏଠି ତୁମେ ଲେଖିଦେବ 897 ଟଙ୍କା। ଏଠି ମଧ୍ୟ ଲେଖିଦେବ ପିଲାମାନେ 897। ଭୀମା ପାଖରେ ଥିଲା କେତେ ଟଙ୍କା ଥିଲା? ଭୀମା ପାଖରେ 538 ଟଙ୍କା। ଏଠି ତୁମେ ଲେଖିଦେବ 538 ଟଙ୍କା। ହେଲା କି ପିଲାମାନେ? ଏଠି ମଧ୍ୟ ଲେଖିଦେବ 538। ହେଲା କି ପିଲାମାନେ? ତାହେଲେ 897ରୁ 538କୁ ଯଦି ବିୟୋଗ କରିବା ତାହେଲେ କେତେ ହେବ ପିଲାମାନେ? 359 ଟଙ୍କା। ହେଲା କି ପିଲାମାନେ? ଆଉ ଦରକାର ଥିଲା କେତେ ଟଙ୍କା? 359 ଟଙ୍କା। ଏଠାରେ ମଧ୍ୟ ଲେଖିଦେବ 359।
ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ। ଭୀମା ନେଇଥିଲା କେତେ ଟଙ୍କା ପିଲାମାନେ? ନା 538 ଟଙ୍କା ନେଇଥିଲା। ସେ ଯଦି ଆଉ 359 ଟଙ୍କା ନେଇଯାଇଥାନ୍ତା, ତାହେଲେ ଗାଈଟିର ଦାମ ହେଇଯାଇଥାନ୍ତା, ତାହେଲେ ଗାଈଟିକୁ ସେ ନେଇ ଆସିପାରିଥାନ୍ତା। ହେଲେ କି ପିଲାମାନେ? ଯେହେତୁ ତା ପାଖରେ ଏତେ ଟଙ୍କା ନଥିଲା, ସେଥିପାଇଁ ସେ 369 ଟଙ୍କା ଦେଇ ବାଛୁରୀଟିଏ ନେଇ ଆସିଲା। କିଛି ଦିନ ପାଳିବ, ବଡ଼ ହେଲେ ଗାଈ ହେବ, କ୍ଷୀର ଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ ଉତ୍ତରଟି। ତ ପିଲାମାନେ, ତୁମର 5 ନମ୍ବର ସରିଲା। ଏବେ ଆମେ ଦେଖିବା 6 ନମ୍ବର। ପିଲାମାନେ, ଆମେ 6 ନମ୍ବର ଠାରୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଉ ଯେଉଁ ତୁମର ରହିଲା 6 ନମ୍ବର, 7 ନମ୍ବର, ତାପରକୁ ଯେଉଁ ନମ୍ବର ଗୁଡ଼ିକ ରହିଲା ପିଲାମାନେ, ପାର୍ଟ 2 ଭିଡ଼ିଓରେ ତୁମେ ପିଲାମାନେ ଦେଖିବ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟିକୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ତା ମଧ୍ୟ କମେଣ୍ଟ କରିପାରିବ। ତା ସହିତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଖୁବ୍ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.